ନମସ୍କାର, ମୁଁ ପଲ୍ଲବୀ ବାରିକ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାନମୁଦା ରାଇରଙ୍ଗପୁରରୁ ଏକ କବିତା ଭିଡ଼ିଓ ପ୍ରସ୍ତୁତ କରିଅଛି। କବିତାଟି କରୋନା ସମ୍ପର୍କିତ ଏବଂ ଏହାର ଶୀର୍ଷକଟି ଏହିପରି, ହେ କରୋନା କେବେ ଯିବ? ତ ଆଗକୁ ମୋ କବିତାଟି ହେଉଛି, କାହାକୁ କହିବି ମୋ ଦୁଃଖ, କାହାକୁ କହିବି ମୋ ଦୁଃଖ, ସମସ୍ତେ ତ ଆଜି ବନ୍ଦୀ। କାହାକୁ କହିବି ମୁଁ ମୁହଁ ଲୁଚେଇ ବୁଲୁଛି, କାହାକୁ କହିବି ମୋ ମୁହଁ ଲୁଚେଇ ବୁଲୁଛି, ସମସ୍ତେ ବାହାରୁଛନ୍ତି ମାସ୍କ ପିନ୍ଧି। କାହାକୁ କହିବି କ'ଣ କରିବି, ଏକା ଏକା ଭଲ ଲାଗୁନାହିଁ, ସମସ୍ତେ ତ ଏବେ ଏକା ଏକା ହିଁ ଜୀବନ ଜିଉଁଛନ୍ତି। ସବୁଦିନ ଆସୁଛି ନୂଆ ନୂଆ ପ୍ରତିଯୋଗିତା, କେବେ କେଉଁଠି ରୋଷେଇ କରି ଦେଖାଅ, କେବେ କେଉଁଠି ଶାଢ଼ୀ ଚ୍ୟାଲେଞ୍ଜ ନିଅ, ହଳଦିଆ ଶାଢ଼ୀରେ ଗୋଟେ ଫଟୋ ଦିଅ, ନାଲି ଶାଢ଼ୀରେ ଗୋଟେ ଫଟୋ ନିଅ। ମୋ ସାଙ୍ଗମାନେ ବି ଟ୍ୟାଗ୍ କରି ଚାଲିଛନ୍ତି। କମ୍ ସେ କମ୍ ଏମିତିରେ ତ ଦିନ ବିତି ଯାଉଛି। କାହାକୁ କହିବି ମୋ ପିଲାଟି 3 ମାସ ହେଲା ପଢ଼ିନାହିଁ, କାହାକୁ ଅଭିଯୋଗ କରିବି? କାହାକୁ ଅଭିଯୋଗ କରିବାକୁ ଯିବି ଯେ ମୋ ପିଲା 3 ମାସ ହେଲା ବହି ଖାତା ଖୋଲି ନାହିଁ? ସମସ୍ତେ କହୁଛନ୍ତି ଅନଲାଇନ୍ ପାଠପଢ଼ା ଚାଲିଛି, ହେଲେ ମୁଁ ତ ଦେଖୁଛି ମୋ ପିଲାଟି ସାଇନ୍ ଇନ୍ କରି କୁଆଡ଼େ ଯାଇ ବୁଲୁଛି, ଆଉ ମୁଁ ତା ମୋବାଇଲ ପାଖେ ଜଗିଛି। ଯାହା ଟାସ୍କ ଆସୁଛି ମୋତେ ତ କରିବାକୁ ପଡ଼ୁଛି। ହେ କରୋନା, ଧନ୍ୟ ତୁମେ। ଆଉ ପ୍ରବାସୀ ଶ୍ରମିକଙ୍କ ଦୁଃଖ ଦେଖି ହେଉନାହିଁ। କେଉଁଠି 13 ବର୍ଷର ଝିଅଟି ବାପାକୁ ସାଇକେଲରେ ବସେଇ ଆଣୁଛି, କେବେ ପୁଣି 10 କିଲୋମିଟର ଦୂରରୁ ସେ ମାଟିରେ ପଡ଼ିଯାଉଛି। ସେ କ'ଣ ଛୁଇଁ ପାରିବନି ଜନ୍ମଭୂମି? କେମିତି କହିବି ତାଙ୍କ ଦୁଃଖ ଆଉ କହ, ଆଉ ସହି ହେଉନାହିଁ। ହେ ପ୍ରଭୁ, କରୋନା କେତେ ଦିନ ଆଉ? ସ୍ନାନ ପୂର୍ଣ୍ଣିମା ତମର ହେଇଗଲା ବିନା ଭକ୍ତରେ, ପାଣି ଢାଳି ଗାଧେଇ ଜ୍ୱରରେ ପଡ଼ିଗଲ। ଆମକୁ ତ ଜ୍ୱର ହେଲେ ବି ହସ୍ପିଟାଲ ଯିବାକୁ ଡର ଲାଗୁଛି, କାଳେ ସେଠି କିଏ ଛୁଇଁଦେବ କି ଦେହରେ ବାଜିଯିବ ଆଉ କରୋନା ଯେମିତି ଡେଇଁଯିବ। ଏବେ ତ କେଉଁଠି ରାସ୍ତାରେ କିଏ ଦେଖାହେଲେ କେହି ଆଉ ଚିହ୍ନା ପଡ଼ୁନାହାନ୍ତି। ଯଦି ଚିହ୍ନା ପଡ଼ି ବି ଗଲେ ମୁହଁ ମୋଡ଼େଇ ଦେଉଛନ୍ତି। କେମିତି ମୋଡ଼ିବେନି ଯେ, ପୁରା ଦେହକୁ ଦେହ ବାଜିଲେ ହେଇଯାଉଛି କରୋନା। କିଏ ଛିଙ୍କି ଦେଲେ, ଟିକେ ଲାଳ ପଡ଼ିଗଲେ, କେଉଁଠି ଛିଟକି ଗଲେ ହେଇଯାଉଛି କରୋନା। ସଭିଏଁ ଏବେ ଛୁଆଁକୁ ଡରୁଛନ୍ତି, ସେଇ ଛୁଆଁ ଅଛୁଆଁ ପୁଣି ଆସିଛି। ସାହି ପଡ଼ିଶା ଯେଉଁଠି ମୁହଁକୁ ମୁହଁ ଆମେ ଦିନ ରାତି ଗପି ଦେଉଥିଲୁ, ଏବେ ଝରକା ଆଡ଼ୁ ନହେଲେ ଭିଡ଼ିଓ କଲ୍ କରି ଟିକେ ଗପି ଦେଲା ବେଳକୁ ବି କେମିତି କେମିତି ଲାଗୁଛି। ଚିହ୍ନା ପରିଚୟ ତ ଆଉ ଚିହ୍ନି ପାରୁନାହାନ୍ତି। ଆଉ କିଛି ଦିନ ଗଲେ ଭୁଲିଯିବେ ବୋଧେ। ସାଙ୍ଗଟିର ମୋର ବାହାଘର ଥିଲା, ଶାଢ଼ୀ କିଣି ରଖିଥିଲି ପିନ୍ଧିଯିବି ବୋଲି। ବାହା ହେଇଗଲା ଲକଡାଉନରେ, ଅନୁମତି ତ ମିଳିଲା ମାତ୍ର 20 ଜଣଙ୍କୁ, ଆଉ ତା ଭିତରେ ମୁଁ ଆସିଲିନି। ପଡ଼ିଛି ମୋର ଶାଢ଼ୀ। କରୋନା ତୋ ପାଇଁ ବାହାଘରଟି ବି ମୋର ଗଲା। ଯେବେ ବି ଟିଭି ଦେଖୁଛି ଏମିତି ଲାଗୁଛି, ହାଏ ଆଜି ମରିଯିବି। ଟିଭି ବନ୍ଦ କରି ଟିକେ ଖଟକୁ ଆଉଛି, ଦେଖିଲି ନାଇଁ, ନାଡ଼ିଟି ଚାଲିଛି, ବଞ୍ଚିଛି। କରୋନା ହେ, ତମକୁ କି ଟିକେ ଲଜ୍ଜା ନାହିଁ? କେତେଦିନ ଆଉ ରହିବ ବନ୍ଧୁ ଘରେ? କେହି କ'ଣ ରହନ୍ତି ଏତେ ଦିନ? ଅନେଇଛି ମୁଁ, କହିବ ଆଉ ରହିବିନି ଏଠି, ନାହିଁ ମୋର ଆଉ ମନ।